अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ତ ଏତେ ବଡ଼ ମନ, ସେଇ ବଡ଼ ମନରେ ଆପଣ କ'ଣ ସେ ଲୋକମାନଙ୍କୁ ସୁଟିଂ କରିବା ପାଇଁ ଅନୁମତି ଦେଇପାରିବେନି?
No, not at all. ମୋ ମା ନୁହଁ ଯେ ତମର ସବୁ କଥା ମାନି ନେବି।
ନା କହିଦେବାଟା ବହୁତ ସହଜ କଥା। ଆପଣ ଜାଣିଛନ୍ତି, ସବୁ ଲୋକମାନେ ଟିଭି ସିରିଏଲ୍ସ ଦେଖନ୍ତି ଆଉ ସିନେମା ବି ଦେଖନ୍ତି, ଆଉ ଦେଖିକି କମେଣ୍ଟ କରିକି କୁହନ୍ତି ଏଟା ଭଲ ହେଇନି, ସେଟା ଭଲ ହେଇନି। ଆରେ ଭଲ ହବ ବି କେମିତି? ସୁଟିଂ କରୁଥିବା ଟିମ୍କୁ ଭଲ ସୁଯୋଗ ମିଳିଲେ ତ। କେହି ଲୋକମାନେ ତ ତାଙ୍କୁ ସାହାଯ୍ୟ କରିବେନି କି ସାହାଯ୍ୟ କରିବା ପାଇଁ ଆଗକୁ ବି ଆସିବେନି। ଆପଣ ଜାଣନ୍ତି, କୌଣସି କ୍ୟାଫେରେ ବସି କପେ କଫି ପିଇଲେ 50 ଟଙ୍କା ଦେବାକୁ ପଡ଼େ, ହେଲେ ସେଠି ଯଦି ସୁଟିଂ କରିବା ପାଇଁ କହିବେ ନା, ତାହେଲେ 50,000 ଟଙ୍କା ମାଗିବେ। ରେଲୱେ ପ୍ଲାଟଫର୍ମର ଟିକେଟ୍ ମାତ୍ର 10 ଟଙ୍କା, ହେଲେ ସେଠି ଯଦି ସୁଟିଂ କରିବା କଥା କହିବେ ନା, ତାହେଲେ ସେମାନେ 10 ଲକ୍ଷ ଟଙ୍କା ଚାର୍ଜ କରିବେ। କେମିତି ଲୁଟିବା ଚାଲିଛି ଦେଖନ୍ତୁ। ସମସ୍ତେ ଠକ, ସମସ୍ତେ ଧୋକେବାଜ। ଆପଣଙ୍କ ପରି ବଡ଼ ବଡ଼ ଘରେ ରହୁଥିବା ଲୋକମାନେ ଯଦି ଘର ଦେବାକୁ ରାଜି ହେବେନି, ତାହେଲେ ଛୋଟ ଘର ମାନଙ୍କରେ ସୁଟିଂ ହବ। ତାପରେ ଦର୍ଶକମାନେ କାହାଣୀ ଦେଖିକି କହିବେ, ଦେଖ ଏମାନେ କାହାଣୀରେ ବଡ଼ ଘର ଦେଖେଇଛନ୍ତି, ହେଲେ ଛୋଟ ଘରେ ସୁଟିଂ କରୁଛନ୍ତି, ବହୁତ ବାଜେ ମେକିଂ ହେଇଛି। ସେଇଥିପାଇଁ ତ ସମସ୍ତେ କୁହନ୍ତି ଆମ ଓଡ଼ିଶାରେ ଭଲ ସିନେମା ତିଆରି ହୁଏନି, କାହିଁକି ନା ଅଲଗା ଭାଷାରେ ସିନେମା ତିଆରି ହୁଏଲେ ତାଙ୍କ ପାଖରେ ଭଲ ଘର ଆଉ ଭଲ ଲୋକେସନ ଥାଏ, ସେଇଠି ସେମାନେ ସୁଟିଂ କରନ୍ତି। ହେଲେ ଆମ ଓଡ଼ିଆମାନଙ୍କ ପାଖରେ ତ ଏସବୁ ନାହିଁ।
Just stop this nonsense. ମୋ ପେସେନ୍ସକୁ ଟେଷ୍ଟ କରିବା ପାଇଁ ଚେଷ୍ଟା କର ନା। ମୁଁ ଆଉ ଟଲରେଟ୍ କରିପାରିବିନି।
ନନସେନ୍ସ? ଆପଣ ମୋତେ ନନସେନ୍ସ କହିଲେ?
କହିବାର କ'ଣ ଅଛି? ତମେ ତ ସେମିତିରେ ବହୁତ ବଡ଼ ନନସେନ୍ସ।
ଦେଖନ୍ତୁ, ଆପଣ ମୋତେ ନନସେନ୍ସ କହିଦେଲେ। ରୁହନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏ ଯେ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଶୁଣ, ତମେ ଯେତେ କହିଲେ ବି ମୁଁ ତମର କଥା ଶୁଣିବିନି। ଏ ଘରେ ସୁଟିଂ ହବନି, that's ଇଟ୍। ଏ ଘରେ ପୁନମ ଅଛନ୍ତି, ଏସବୁ ଝାମେଲା ପାଇଁ ତାଙ୍କୁ କେତେ ପ୍ରୋବ୍ଲେମ୍ ହବ ସେ କଥା ତମେ କେବେ ଭାବିଛ? ତାପରେ ଏ ଘରେ ମାଙ୍କ ପରି ଜଣେ ବୟସ୍କ ଲୋକ ଅଛନ୍ତି, ତାପରେ ବୋହୂମାନେ ଅଛନ୍ତି, ସେମାନଙ୍କର ପ୍ରାଇଭେସି କଥା କ'ଣ ହବ?
କାହାର କିଛି ବି ପ୍ରୋବ୍ଲେମ ହବନି, କାହିଁକି ନା ମୁଁ ସେମାନଙ୍କୁ ଆଗରୁ କହିଦେଇଛି ସେମାନେ ପୁନମକୁ ଜମା ବି ଡିଷ୍ଟର୍ବ କରିବେନି। ଆଉ ମାଙ୍କର କି ଘର ଲୋକଙ୍କର ବି କିଛି ବି ଅସୁବିଧା ହବନି। ଅସୁବିଧା ତ କେବଳ ଆପଣଙ୍କୁ ହଉଛି।
ମାନିନି।
ଆପଣ ହଉଛନ୍ତି ଏ ଘରର ହେଡ୍, ତେଣୁ ଏ ଘର ଲୋକମାନଙ୍କର ସମସ୍ତଙ୍କର ଇଚ୍ଛାକୁ ଆପଣଙ୍କୁ ସମାନ ଭାବରେ ଗୁରୁତ୍ୱ ଦେବା ଉଚିତ।
Just shut up.
ମୋ କଥା ଟିକେ ଶୁଣନ୍ତୁ। ସେ ଡାଇରେକ୍ଟର ସାର୍ କେତେ ବଡ଼ ମନେ ନେଇ ମୋତେ ଗୋଟେ ସର୍ଭେଣ୍ଟ କ୍ୟାରେକ୍ଟର ଦେଇଛନ୍ତି। ଆପଣ ପ୍ଲିଜ୍ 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 ମୋ କଥା ମାନନ୍ତୁ, ପ୍ଲିଜ୍ ଆପଣ ରାଜି ହେଇଯାଆନ୍ତୁ। ଠିକ୍ ଅଛି, ଆମେ ଗୋଟେ କାମ କରିବା, ଚାଲନ୍ତୁ ଆମେ ଭୋଟିଂ କରିବା।
What? Voting?
ହଁ, ଦେଖିବା କେତେ ଲୋକ ଚାହୁଁଛନ୍ତି ଏ ଘରେ ସୁଟିଂ ହଉ ବୋଲି।
ଏଇଟା ଇଲେକ୍ସନ ନୁହେଁ, ଏଠି ଭୋଟିଂ ଫୋଟିଂ କିଛି ବି ହବନି।
ଓ, ଆପଣ ଡରୁଛନ୍ତି ନା? କାହିଁକି ନା ତିନି ବୋହୂମାନେ ମତେ ସପୋର୍ଟ କରିବେ ଆଉ ମତେ ଭୋଟ ଦେବେ।
ହ୍ୱାଟ୍? ମୁଁ ଡରୁଛି? ଓକେ, ଏ ଘରେ ଭୋଟିଂ ହବ, ଦେଖିବା ତମକୁ କେତେ ଜଣ ସପୋର୍ଟ କରୁଛନ୍ତି। ଆଉ ଯଦି ତମକୁ ବେଶୀ ଜଣ ସପୋର୍ଟ କରିବେ ତାହେଲେ ମୁଁ ଏ ଘରେ ସୁଟିଂ ହେବା ପାଇଁ ତମକୁ ପରମିସନ୍ ଦେଇଦେବି। ଆଉ ଯଦି ସପୋର୍ଟ ନ କରନ୍ତି?
Be happy, no BP.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।